ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ ଆଉ ଏକ ସଫଳତା। Supersonic missile assisted release of torpedo ସ୍ମାର୍ଟର ସଫଳ ପରୀକ୍ଷଣ। ଭଦ୍ରକ ଧାମରା ସ୍ଥିତ ଡକ୍ଟର ଏପିଜେ ଅବଦୁଲ କଲାମ ଦ୍ୱୀପରୁ supersonic missile assisted release of torpedo ସ୍ମାର୍ଟର ପରୀକ୍ଷଣ ହୋଇଛି। ସ୍ମାର୍ଟ ନୂଆ ପିଢ଼ିର ମିସାଇଲ ଆଧାରିତ ହାଲୁକା ଟର୍ପେଡ ବିତରଣ ପ୍ରଣାଳୀ। ଭାରତୀୟ ନୌସେନାର ସବମେରାଇନ୍ ନିରୋଧୀ ଯୁଦ୍ଧ କ୍ଷମତାକୁ ହାଲୁକା ଟର୍ପେଡୋର ପାରମ୍ପରିକ ସୀମାଠାରୁ ଅଧିକ ବୃଦ୍ଧି କରିବା ପାଇଁ ଭାରତୀୟ ପ୍ରତିରକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଡିଆରଡିଓ ପକ୍ଷରୁ ପରୀକ୍ଷଣ କରାଯାଇଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ମିସାଇଲକୁ ଡିଆରଡିଓ ନିର୍ମାଣ କରିଛି। ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସ୍ମାର୍ଟର ସଫଳ ପରୀକ୍ଷଣ ହୋଇଛି ଏବଂ ଆଉ ଗୋଟିଏ ପାଦ ଆଗକୁ ବଢ଼ିଛି ଆମ ଦେଶ।
ନିଶ୍ଚୟ, ଆମର ଯୋଉ ପ୍ରକାର ଏବେ ପ୍ରତିରକ୍ଷା ପ୍ରଣାଳୀ, ଯୋଉ ଅସ୍ତ୍ରଶସ୍ତ୍ର ଆମେ ଅନ୍ୟ ଦେଶରୁ ମଗଉଥିଲେ, ଯୁଦ୍ଧ ସମୟରେ ଆମକୁ ଠିକ ସମୟରେ ପାଉନଥିଲେ ବା ସେମାନେ ଆମ ସହିତ କୌଣସି ପ୍ରକାର ଯଦି କପଟ କରିବାକୁ ଚାହୁଁଥିଲେ, ସେଇ ସମୟରେ ମିଳୁନଥିଲା। ଆଜି ଆମ ନିଜ ଦେଶରେ ସେ ରଣକୌଶଳ, ସେ ଅସ୍ତ୍ରଶସ୍ତ୍ର ଅତ୍ୟନ୍ତ ଉନ୍ନତ ଧରଣର ତିଆରି ହେବାକୁ ଯାଉଛି। ଆଉ ସେଗୁଡାକ ତିଆରି ହେଲା ପରେ ଖାଲି ଆମେ ସ୍ୱାବଲମ୍ବଶୀଳ ହେବା ସେ କଥା ନୁହେଁ, ଆମେ ଏଥିରୁ ଆଉ ବିକ୍ରି କରି, ଡିଫେନ୍ସ ଏକ୍ସପୋର୍ଟ କରି କୋଟି କୋଟି ଟଙ୍କା ଆଦାୟ କରିପାରିବା। କାହିଁକି ଆପଣ ଜାଣନ୍ତି, ଏଇ ଯୋଉ ସିଷ୍ଟମ ଗୁଡାକ ବହୁତ କଷ୍ଟଲି, ବହୁତ କଷ୍ଟଲି, ମାନେ ବହୁତ କଷ୍ଟଲି।
ଓକେ, ବ୍ରିଗେଡିୟର ରାଉତ, ଗୋଟିଏ କଥା ଜାଣିବା ପାଇଁ ଚାହିଁବି। ସାଧାରଣ ଭାବରେ ଆମେ ବୁଝିଲେ ଏହାର କାର୍ଯ୍ୟ କ'ଣ, ଏହା କେମିତି ସଫଳ ରୂପାୟନ ହୋଇପାରିବ, ଏହା ବିଷୟରେ ଟିକେ ବିଶ୍ଳେଷଣ ଭାବରେ ବୁଝାନ୍ତୁ।
ଆମର ମିଜାଇଲ ସିଷ୍ଟମ ଯୋଉ ଅବଦୁଲ କଲାମଙ୍କର ନେତୃତ୍ୱରେ ଯୋଉ ଚାଲି ଆସିଥିଲା, ପ୍ରଥମତଃ ଆମର ସୈନିକଙ୍କ ମାନେ ଆର୍ମି ପାଇଁ। ଆର୍ମି ପାଇଁ ଆପଣ ଦେଖିଲେ ଅଗ୍ନି, ଆପଣଙ୍କର ପୃଥିବୀ, ଏସବୁ ମିଜାଇଲ ସିଷ୍ଟମ ସେଗୁଡା ତିଆରି ହେଲା। ସେଗୁଡାରେ କଣ ନା କେତେ କିଲୋମିଟର, କେତିକି ରେଞ୍ଜ, କେତିକି ପେଲୋଡ ଧରିକି ଯାଇପାରିବ, ମାନେ ଧ୍ୱଂସ କରିବାର କେପାସିଟି, କେତିକି ବାରୁଦ ତା ଭିତରେ ରହିପାରିବ, ତାର ଯୋଉ ଏଣ୍ଡ ପ୍ରଡକ୍ଟଟା ସେଇଟା ଧରିକି ଯିବ, ସିଏ କେତେ କିଲୋମିଟର ଯାଇପାରିବ ଆଉ କେତିକି ବେଗରେ ଯାଇପାରିବ, ଆଉ ରାଡାରରୁ ମାନେ ରକ୍ଷା ପାଇବା ପାଇଁ କି ପ୍ରକାର ସେଠି ଛଦ୍ମବେଶ ବା ଛଦ୍ମ ଇଏ ଲଗା ହେଇଯାଇପାରିବ, ଏସବୁ ଗୁଡାକ ବା ଆର୍ମି ପାଇଁ ତିଆରି ହେଲା। ତାପରେ ଆମର ଆକାଶ ସିଷ୍ଟମ ହେଲା, ଆକାଶ ପ୍ରଣାଳୀ, ଉଡାଜାହାଜରୁ ଗ୍ରାଉଣ୍ଡକୁ, ଉଡାଜାହାଜରୁ ଉଡାଜାହାଜକୁ, ମାନେ ଯୋଉ ଆମର ଯୋଉ ଆକାଶ ବାହିନୀ ପାଇଁ ସେଇଟା ଉଦ୍ଦିଷ୍ଟ ହେଲା। ଏଇଟା ଯୋଉ ତିଆରି ହେଇଛି, ଆପଣ ଯାହା କହିଲେ ସ୍ମାର୍ଟ, ଏଇଟା ନେଭେଲ ପାଇଁ। ନେଭେଲ ଗୋଟିଏ ଜାହାଜରୁ ଅନ୍ୟ ଜାହାଜକୁ ଟର୍ପେଡ ମାରନ୍ତି। ସେ ଟର୍ପେଡୋ ସବମେରିନ ହଉ ବା ଅନ୍ୟାନ୍ୟ ଫ୍ରିଗେଟ ବା ଯୁଦ୍ଧପୋତ ଯୋଉ ଯୋଉ ହୁଅନ୍ତୁ, ତାକୁ ଧ୍ୱଂସ କରିବା ପାଇଁ ଏଗୁଡାକ ଯାଇଥାଏ। ଏଗୁଡା ଯେତେ ଲାଇଟ ୱେଟ୍ ହବ, ସେତେ ଗତିଶୀଳ ହେବ, ସେତେ ଜଲ୍ଦି ଯାଇପାରିବ ଏବଂ ବିନା ଡିଟେକ୍ସନ। ଏଟା ସୁପରସୋନିକ। ସୁପରସୋନିକ ମାନେ ତାର ଗତି ଅତ୍ୟଧିକ। ସୁପରସୋନିକ ସ୍ପିଡ ଇଏ ଯାଇ ଆମର ସବମେରିନ, ମାନେ ଶତ୍ରୁର ସବମେରିନ ହଉ ବା ଶତ୍ରୁର ଜାହାଜକୁ ହଉ, ସିଏ ଧ୍ୱଂସ କରିପାରିବ। ଆଉ ଏଗୁଡାକ ଗତିଶୀଳ ବି ଭଲ ଆଉ ପେଲୋଡ ବି ଭଲ ନେଇପାରିବ।
ବିଲକୁଲ, ଆପଣ ଯେଉଁଭଳି ଭାବରେ କହୁଥିଲେ ଯେ ଏହାକୁ ଆମେ ଯେତେବେଳେ ପୂର୍ବରୁ ଆଣୁଥିଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆସୁଥିଲା, କିନ୍ତୁ ବର୍ତ୍ତମାନ ସ୍ୱଦେଶୀ ଜ୍ଞାନ କୌଶଳରେ ଏହା ସମ୍ପୂର୍ଣ୍ଣ ଭାବରେ ନିର୍ମିତ ହୋଇଛି ଏବଂ ଆଜି ଏହାର ସଫଳ ପରୀକ୍ଷଣ ହୋଇଛି, ଯାହା ଏକ ଗର୍ବର ବିଷୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।